ସମଗ୍ର ବିଶ୍ୱରେ କରୋନା ସଂକ୍ରମଣର ଯେଉଁ ଭୂତାଣୁ ଘୁରି ବୁଲୁଛି, ତାହା ସମଗ୍ର ବିଶ୍ୱରେ ଏବେ ଚିନ୍ତାର କାରଣ ପାଲଟିଛି। ଏସବୁକୁ ରୋକିବା ପାଇଁ ସମସ୍ତ ଦେଶ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏହି ସଂକ୍ରମଣରେ ଅନେକ ରୋଗୀ ପ୍ରାଣ ହରାଇ ସାରିଲେଣି। ଏହି ବିପଦରୁ ରକ୍ଷା ପାଇବା ପାଇଁ ଆମ ଦେଶରେ ସରକାର ମାର୍ଚ୍ଚ 22କୁ ଜନତା କର୍ଫ୍ୟୁ ରୂପରେ ପାଳନ କରିବା ପାଇଁ ଜନତାଙ୍କୁ ଆହ୍ୱାନ କରିଥିଲେ, ଯାହାଫଳରେ ଲୋକେ ବାହାରକୁ ନ ବାହାରିବା ଦ୍ୱାରା ଏହି ଭୂତାଣୁଜନିତ ରୋଗ ଆଉ କାହା ପାଖରେ ପହଞ୍ଚି ପାରିବ ନାହିଁ ଓ ସେଥିରୁ ଲୋକେ ବଞ୍ଚିଯିବେ। ଏହାକୁ ସଫଳ କରିବା ପାଇଁ ଅନେକ ସହର ଓ ଗ୍ରାମାଞ୍ଚଳର ଲୋକେ ଏହାକୁ ଅନୁସରଣ ମଧ୍ୟ କରିଥିଲେ। ଏହିପରି କିଛି ଦେଖିବାକୁ ମିଳିଥିଲା ଜୟପୁର ସହରର ରାସ୍ତାଘାଟରେ। ଜନଶୂନ୍ୟ ରହିଯାଇଥିଲା ରାସ୍ତା ଓ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ସରକାରଙ୍କ ଏହି ଆବାହନକୁ ସହରବାସୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ।
ଜନତା କର୍ଫ୍ୟୁ ଯେଉଁ ଆମର କରାହେଇଛି ଆଜି ପାଇଁ, ଆମର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ସେଥିପାଇଁ ଆମେ ସମର୍ଥନ କରୁଛୁ। ଆଉ ଲୋକମାନେ ବି ପ୍ରପରଲି ସମର୍ଥନ କରିକି ଆଜି ସମସ୍ତେ ଘରେ ହିଁ, ନିଜ ଘରେ ହିଁ ଅଛନ୍ତି।
ଅଛନ୍ତି, ହଁ।
ଆଉ ଏ ରୋଗ ସଂକ୍ରମିତ ନ ହଉ ବୋଲି ବେଶୀ ଆଜି ଗୋଟେ ଦିନ ପାଇଁ କରାହେଇଛି ଏଭଳିଆ ଗୋଟେ କାର୍ଯ୍ୟକ୍ରମଟେ। ଆଉ ଏଥିପାଇଁ ଲୋକ ବି ୟାକୁ ପୁରା 100% ସମର୍ଥନ ଦେଇଛନ୍ତି। ଲୋକ ବି ଏବେ ଆପଣ ଜମା ଦେଖିବାକୁ ପାଇବେନି, ପାଖାପାଖି ଏରିଆ ପୁରା ସୁନସାନ। ଓକେ, ସମସ୍ତେ ନିଜ ନିଜ ଘରେ ହିଁ ଅଛନ୍ତି। ରୋଗଟା ବହୁତ କମିଯିବ ଆଜିର ଗୋଟେ ଦିନରେ ବି ରୋଗମାନେ ବହୁତ କମିବ, ଯୋଉଟାକି ସ୍ପ୍ରେଡ ହଉଥିଲା। ଆଉ ଏମିତି ଗୋଟେ ଦିନ ବହୁତ ଭଲ ହେଲା, ଆମର ସ୍ପ୍ରେଡରୁ କିଛିଟା ଆମେ ବ୍ୟାକ୍ ଆସିଲେ, ଯୋଉ ସ୍ପ୍ରେଡଟା ବଢି ବଢି ଯାଉଥିଲା କିଛିଟା ଆମେ ତ ବ୍ୟାକ୍ ଆସିଲେ ଆଜି ଗୋଟେ ଦିନ ପାଇଁ। ଓକେ।
ଆଉ ଆମ ଜୟପୁରରେ କେବେ ବି ଏମିତି କିଛି ନ ହେଇଥିଲା। ଆଜି ଇଏ ଦିନରେ କୁଚା ସୁନସାନ ଅଛନ୍ତି।
ଓକେ, ଆଉ କଣ, ଏଇଟା ଯାହା ହଉ ଗୋଟେ ଏମିତି ଗୋଟେ ଷ୍ଟେପ ନିଆହେଲା ରୋଗଟାକୁ ବ୍ୟାକ୍ କରିବା ପାଇଁ।
ତା ସାଙ୍ଗେ ଲଢ଼ିବା ଆମେ।
ଲୋକମାନେ ଫୁଲ ସଚେତନ ହେଇକି ଅଛନ୍ତି, ହ୍ୟାଣ୍ଡ ୱାଶ ୟୁଜ୍ କରୁଛନ୍ତି, ସାନିଟାଇଜର ଡିମାଣ୍ଡ କରୁଛନ୍ତି, ସାନିଟାଇଜର ନେଇକି ଯାଉଛନ୍ତି, ପୁରା ସଚେତନ ହେଇକି ଅଛନ୍ତି। ଆଉ ଏତା ଦ୍ୱାରା ଅନ୍ୟ ଗୁଡ଼ାଏ ରୋଗ ବି ଆସ୍ତେ ଆସ୍ତେ କମ ହେଇଯିବ, ଲୋକମାନେ ଯେହେତୁ ଏତେ ସଚେତନ ହେଲେଣି। ତ ଏଇଟା ବି ଆମ ଦେଶ ପାଇଁ ବହୁତ ଭଲ।
ଆ ଉପରେ ଆପଣଙ୍କର ମତାମତ କ'ଣ?
ଆଜି ଯେଉଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଏବଂ ମୋର ଜୟପୁରବାସୀ ବହୁତ ବହୁତ ଧନ୍ୟବାଦ। କାରଣ ଆଜି ଗୋଟିଏ ଦିନ ଯଦି ଏଇଟା ବନ୍ଦ ହେଇପାରିବ, ତାହେଲେ ମୋର ମତରେ।
ଜୟପୁରରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଚେତନା ମିଡିଆ।